ଶାସ୍ତ୍ରୀୟ ତିଥିରେ ହେଉ ମହାପ୍ରଭୁଙ୍କର ରଥଯାତ୍ରା। ଇସ୍କନ କାନାଡା କର୍ତ୍ତୃପକ୍ଷଙ୍କୁ କାନାଡାରେ ରହୁଥିବା ଓଡ଼ିଆ ଭକ୍ତଙ୍କର ଅନୁରୋଧ। ବିଦେଶ ମାଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ଓ ପୂଜାର୍ଚ୍ଚନାରେ ଯେପରି କୌଣସି ଶାସ୍ତ୍ରୀୟ ତ୍ରୁଟି ନ ରହେ, ସେଥିପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ପ୍ରବାସୀ ଓଡ଼ିଆମାନେ। କାନାଡାରେ ଟରାଣ୍ଟୋରେ ରହୁଥିବା ଜଗନ୍ନାଥ ପ୍ରେମୀ ଓ ଓଡ଼ିଆ ସମ୍ପ୍ରଦାୟ ପକ୍ଷରୁ ଇସ୍କନ କାନାଡାର ସମସ୍ତ ଶାଖା ଏବଂ ଭକ୍ତି ବେଦାନ୍ତ ମାନରର ପରିଚାଳନା କମିଟିକୁ ଅନୁରୋଧ ପତ୍ର ପଠାଯାଇଛି। ମହାପ୍ରଭୁଙ୍କ ମୁଖ୍ୟ ପର୍ବ ସ୍ନାନଯାତ୍ରା ଏବଂ ରଥଯାତ୍ରାକୁ କୌଣସି ମନଗଢ଼ା ତାରିଖରେ ନ କରି ପବିତ୍ର ବୈଦିକ ତିଥି ଅନୁଯାୟୀ ପାଳନ କରିବାକୁ ଏହି ଚିଠିରେ ଉଲ୍ଲେଖ ରହିଛି। ଭକ୍ତମାନଙ୍କ ପକ୍ଷରୁ ଦିଆଯାଇଥିବା ଏହି ସ୍ମାରକୀ ପତ୍ରରେ ସ୍କନ୍ଦପୁରାଣ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ବ୍ରହ୍ମପୁରାଣ, ପଦ୍ମପୁରାଣ ଏବଂ ନୀଳାଦ୍ରି ମହୋଦୟ ଭଳି ପବିତ୍ର ଗ୍ରନ୍ଥର ସନ୍ଦର୍ଭ ଦିଆଯାଇଛି। ଶାସ୍ତ୍ରୀୟ ଗଣନା ଅନୁଯାୟୀ ଚଳିତ ବର୍ଷ ଜୁନ୍ 29ରେ ସ୍ନାନଯାତ୍ରା, ଜୁଲାଇ 16ରେ ରଥଯାତ୍ରା ପାଳିତ ହେବ। ଶ୍ରୀକ୍ଷେତ୍ର ପୁରୀ ମୂଳ ପୀଠ ସମେତ ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ମନ୍ଦିର ଏହି ତିଥିକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ଏଭଳି ସ୍ଥିତିରେ କିଛି ଇସ୍କନ ମନ୍ଦିର ନିଜ ସୁବିଧା ଅନୁସାରେ ମାସେ କିମ୍ବା 2 ମାସ ପୂର୍ବରୁ ରଥଯାତ୍ରା କରିଦେବା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କର ଧାର୍ମିକ ଭାବନାକୁ ଆଘାତ କରୁଛି। ତେବେ ଇସ୍କନ କର୍ତ୍ତୃପକ୍ଷଙ୍କୁ ଲେଖାଯାଇଥିବା ଏହି ଚିଠିରେ କୁହାଯାଇଛି, ଆମର ଏହି ଅନୁରୋଧ କୌଣସି ବିରୋଧ ନୁହେଁ, ବରଂ ଆସନ୍ତା ପିଢ଼ି ପାଇଁ ମହାପ୍ରଭୁଙ୍କର ଗୌରବମୟ ସଂସ୍କୃତିର ଶୁଦ୍ଧତାକୁ ବଞ୍ଚାଇ ରଖିବାର ଏକ ମିଳିତ ପ୍ରୟାସ।
ଏଠି ନାୟଗ୍ରାରେ କିଡ୍ସ ରଥଯାତ୍ରା କହି ସେମାନେ ରଥଯାତ୍ରା କରୁଛନ୍ତି, କିନ୍ତୁ ମୁଁ ଆଜି ଦେଖିଲା ପରେ ମୋତେ ଜମା ବି ଲାଗୁନି ଏଠି କିଡ୍ସ ମାନଙ୍କର ବେଶୀ ଇନଭଲଭମେଣ୍ଟ ଅଛି। ବଡ଼ମାନେ ବହୁତ ଜଣ ଅଛନ୍ତି ଆଉ କିନ୍ତୁ ଅଦିନରେ ସେମାନେ ରଥଯାତ୍ରା କରୁଛନ୍ତି ବୋଲି ମୁଁ ଅତ୍ୟନ୍ତ ଦୁଃଖିତ।
ଇସ୍କନ ନାୟଗ୍ରା ତରଫରୁ ରଥଯାତ୍ରା ହେଉଛି ଆଜି ଏଠି ମେ ମାସ 30 ତାରିଖ। ଆପଣ ଜାଣିଛନ୍ତି, ଏଇଟା ଅଦିନିଆ ରଥଯାତ୍ରା, ଠିକ୍ କହୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସେମାନେ ସେ ପରମ୍ପରାକୁ ମାନୁନାହାନ୍ତି ଆଉ ସେଇଥିପାଇଁ ଆମର ଓଡ଼ିଆ କମ୍ୟୁନିଟିର ଲୋକମାନେ ଆଜି ଏଇଟାକୁ ପରିତ୍ୟାଗ କରିଛନ୍ତି, କି ଆସିନାହାନ୍ତି ଏଠିକି। କେବଳ ଆମେ ଆସିଛୁ ଏଠି ତାଙ୍କୁ କହିବା ପାଇଁକି ଆସିଥିଲୁ କି ଏଇଟା ଉଚିତ ନୁହେଁ ଏମିତି କରିବା। ଆପଣ ରଥ ହେଲା ପରେ ପୁରୀରେ ତାପରେ ରଥ କରିବେ।